ପୁଅ ଝିଅ ଥାଇ ବାପା ଅଲୋଡ଼ା, ଶବ ସତ୍କାର କଲା ନିଷ୍ଠା ପରିବାର। ବରଗଡ଼ ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗା ଗାଁରେ କେନାଲ ହିଡ଼ରେ ବସବାସ କରନ୍ତି ଲରମ ସୁନା, ବୟସ 75 ବର୍ଷ, ଓ ତାଙ୍କ ପତ୍ନୀ ଭାରତୀ ସୁନା, ବୟସ 65 ବର୍ଷ। ଉଭୟଙ୍କର ରହିବା ପାଇଁ ଘର ଖଣ୍ଡେ ବି ନଥିଲା। ତାଙ୍କ ପାଇଁ ବିଗତ ଦିନରେ ଏକ ଘର ତିଆରି କରିଥିଲା ନିଷ୍ଠା ପରିବାର। ଗତବର୍ଷ ଲରମ ସୁନାଙ୍କ ପତ୍ନୀ ଭାରତୀ ସୁନାଙ୍କର ମୃତ୍ୟୁ ହୋଇଥିଲା। ଘରେ ଏକା ରହୁଥିଲେ ଲରମ ସୁନା। ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଝିଅ ବାହା ହେଲା ପରେ ଇଟା ଗଢ଼ିବା ପାଇଁ ବାହାର ରାଜ୍ୟକୁ ଯାଇଥିବା ବେଳେ ପୁଅର ମାନସିକ ସ୍ଥିତି ଠିକ୍ ନଥିବାରୁ ଦୀର୍ଘ ଦିନରୁ ଘରୁ କେଉଁଆଡ଼େ ଚାଲିଯାଇଛି। ଲରମ ସୁନା ଭଲ ଭାବରେ ଶୁଣିପାରନ୍ତି ନାହିଁ। କିଛି ଦିନ ହେଲା ସେ ଅସୁସ୍ଥ ହୋଇ ଏକା ଘରେ ପଡ଼ି ରହିଥିଲେ। ପଡ଼ାବାସୀ ତାଙ୍କୁ ଖାଦ୍ୟପେୟ ଦେଉଥିଲେ। ପଡ଼ାବାସୀ ନିଷ୍ଠା ପରିବାରକୁ ଫୋନ୍ ମାଧ୍ୟମରେ ଖବର ଦେଲେ ଯେ ଲରମ ସୁନା ଅତ୍ୟନ୍ତ ଅସୁସ୍ଥ ଅଛନ୍ତି, ତାଙ୍କୁ ଚିକିତ୍ସାର ଆବଶ୍ୟକତା ଅଛି। ଦୀର୍ଘ 3 ମାସ ତାଙ୍କର ଚିକିତ୍ସା କଲା ପରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପାଣି ଟିକେ ଦେବା ପାଇଁ ପାଖରେ ନା ଥିଲା ପୁଅ, ନା ଥିଲା ଝିଅ। ସମସ୍ତେ ଥାଇ ଅସହାୟ ଜଣେ ବୃଦ୍ଧା ବାପା। ବାପାର ମୃତ୍ୟୁ ଖବର ଆନ୍ଧ୍ରପ୍ରଦେଶରେ ଥିବା ଝିଅ ସୁକାନ୍ତି ସୁନାକୁ ଦିଆଯାଇଥିଲା। ଝିଅ ଆନ୍ଧ୍ରପ୍ରଦେଶରୁ ଆସିଲା ସତ, କେବଳ ମୃତ ବାପାର ମୁହଁ ଦେଖି ଓ ନିଷ୍ଠା ପରିବାରକୁ ଧନ୍ୟବାଦ ଦେଇ ତୁରନ୍ତ ଡାକ୍ତରଖାନା ପରିସରରୁ ଉଭାନ ହୋଇଗଲା ଝିଅ ସୁକାନ୍ତି ଓ ଜ୍ୱାଇଁ। ଶବ ସତ୍କାର ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। ଏସବୁକୁ ଦେଖିଲା ପରେ ଏକ ପ୍ରଶ୍ନ ଆସେ ଯେ ଆମ ସମାଜର ଗତି କୁଆଡ଼େ? ତାପରେ ସସମ୍ମାନେ ମୃତ ଲରମ ସୁନାଙ୍କ ଶବ ସତ୍କାର କରିଥିଲା ନିଷ୍ଠା ପରିବାର। ସ୍ୱର୍ଗତ ଲରମଙ୍କ ଚିକିତ୍ସାଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ତୁଲାଇଥିଲା ନିଷ୍ଠା ପରିବାର। ଏହି ମହତ କାର୍ଯ୍ୟରେ ନିଷ୍ଠା ପରିବାରର ସକ୍ରିୟ ସଦସ୍ୟ ମାନସ ମେହେର ଓ ରାକେଶ ବାରିକ ଉପସ୍ଥିତ ଥିଲେ। ଅସହାୟଙ୍କ ସେବାରେ ସବୁବେଳେ ସବୁ ସମୟରେ ନିଷ୍ଠା ପରିବାର। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।